ବଡ଼ ଖବର ଆସି ପହଞ୍ଚୁଛି, ରୁଷିଆର ସାମୟିକ ଅସ୍ତ୍ରବିରତି ଘୋଷଣା। ରୁଷିଆର ୟୁକ୍ରେନ ଆକ୍ରମଣ ଘଟଣାରେ ଇଏ ବଡ଼ ଖବର। ଦୁଇଟି ସହରରେ ସାମୟିକ ଅସ୍ତ୍ରବିରତି ଘୋଷଣା କରିଛି ରୁଷିଆ। ଖାର୍କିଭ ଏବଂ ଅନ୍ୟ ଏକ ସହରରେ ସାମୟିକ ଅସ୍ତ୍ରବିରତି ସୂଚନା ମିଳିଛି। ଫସି ରହିଥିବା ଛାତ୍ର ଏବଂ ଗର୍ଭବତୀଙ୍କୁ ଉଦ୍ଧାର କରିବା ପାଇଁ ଏହି ଅସ୍ତ୍ରବିରତି ଘୋଷଣା କରାଯାଇଛି ରୁଷିଆ ତରଫରୁ। ଭାରତୀୟ ସମୟ ଦିନ 11:30ରୁ ସାମୟିକ ଅସ୍ତ୍ରବିରତି କରିଛି ରୁଷିଆ। ପୁଣି ଥରେ କହି ରଖୁଛୁ, ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ରୁଷିଆ ତରଫରୁ ସାମୟିକ ଅସ୍ତ୍ରବିରତିର ଘୋଷଣା କରାଯାଇଛି। ରୁଷିଆ ୟୁକ୍ରେନ ଆକ୍ରମଣ ଘଟଣାରେ ଇଏ ବଡ଼ ଖବର। ଦୁଇଟି ସହରରେ ସାମୟିକ ଅସ୍ତ୍ରବିରତି ଘୋଷଣା କରିଛି ରୁଷିଆ। ଖାର୍କିଭ ଏବଂ ଅନ୍ୟ ଏକ ସହରରେ ସାମୟିକ ଅସ୍ତ୍ରବିରତି ସୂଚନା ମିଳିଛି। ଫସି ରହିଥିବା ଛାତ୍ର ଏବଂ ଗର୍ଭବତୀଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଏହି ଅସ୍ତ୍ରବିରତି ଘୋଷଣା କରାଯାଇଛି। ତେବେ ରୁଷିଆର ମିଡିଆ ସଂସ୍ଥା ସ୍ପୁଟନିକ ତରଫରୁ ଏହି ସୂଚନା ଦିଆଯାଇଛି। ତେବେ ଲଗାତାର ଭାବରେ ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ସମ୍ବନ୍ଧୀୟ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏହାରି ଭିତରେ ଇଏ ଏକ ଆଶ୍ୱସ୍ତି କଲା ଭଳି ଖବର, ଯେଉଁମାନେ ଉତ୍ତେଜନା ପ୍ରବଣ ଅଞ୍ଚଳରେ ଫସି ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଗତକାଲି ଆଲୋଚନା ସମୟରେ ରୁଷ ଏବଂ ୟୁକ୍ରେନ ଭିତରେ ଯେତେବେଳେ ଆଲୋଚନା ହେଉଥିଲା, ସେହି ସମୟରେ ମଧ୍ୟ ଏ ବାବଦରେ ଉଠିଥିଲା, ଏ ପ୍ରସଙ୍ଗ ଉଠିଥିଲା କି ଗୋଟିଏ ମାନବୀୟ କରିଡର ଗଠନ କରାଯିବ, ମାନବ କରିଡର ଗଠନ କରାଯିବ, ଯେଉଁଥିରେ କି ଫସି ରହିଥିବା ଛାତ୍ରଛାତ୍ରୀ ଏବଂ ଗର୍ଭବତୀମାନଙ୍କୁ ତା ଜରିଆରେ ଉଦ୍ଧାର କରାଯାଇପାରିବ। ଏଥିପାଇଁ ଦୁଇ ଦେଶ ପକ୍ଷରୁ ମଧ୍ୟ ସହମତି ଜଣାଯାଇଥିଲା। ଏବେ ରୁଷିଆ ତରଫରୁ ସାମୟିକ ଅସ୍ତ୍ରବିରତି ପାଇଁ ଘୋଷଣା କରାଯାଇଛି। ରୁଷିଆର ୟୁକ୍ରେନ ଆକ୍ରମଣ ଘଟଣାରେ ଇଏ ଏକ ବଡ଼ ଖବର ବର୍ତ୍ତମାନ ପାଇଁ। ଦୁଇଟି ସହରରେ ସାମୟିକ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଖାର୍କିଭ ଯେଉଁଠି ଅଧିକ ଧ୍ୱଂସଲୀଳା ଚାଲିଛି, ଲଗାତାର ଭାବରେ ରକେଟ ଏବଂ ମିସାଇଲ ମାଡ଼ ଚାଲିଛି, ଖାର୍କିଭ ଏବଂ ଅନ୍ୟ ଏକ ସହରରେ ସାମୟିକ ଅସ୍ତ୍ରବିରତି ପାଇଁ ସୂଚନା ମିଳିଛି। ଫସି ରହିଥିବା ଛାତ୍ର ଏବଂ ଗର୍ଭବତୀଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଏହି ଅସ୍ତ୍ରବିରତି ରୁଷିଆ ତରଫରୁ ଘୋଷଣା କରାଯାଇଛି। ତେବେ ଏ ବାବଦରେ ରୁଷିଆର ମିଡିଆ ସଂସ୍ଥା ସ୍ପୁଟନିକ ତରଫରୁ ଏ ସୂଚନା ଦିଆଯାଇଛି। ତେବେ ରୁଷିଆ ୟୁକ୍ରେନ ଆକ୍ରମଣ ଘଟଣାରେ ଇଏ ବଡ଼ ଖବର। ରୁଷିଆ ତରଫରୁ ସାମୟିକ ଅସ୍ତ୍ରବିରତି ପାଇଁ ଘୋଷଣା କରାଯାଇଛି। ଖାର୍କିଭ ଏବଂ ଅନ୍ୟ ଏକ ସହରରେ ସାମୟିକ ଅସ୍ତ୍ରବିରତି ରହିବ ଏବଂ ଏହି ସମୟ ଭିତରେ ଖାର୍କିଭ ଏବଂ ଅନ୍ୟ ସହରରେ ଯେଉଁଠି ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି ଏବଂ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବ, ଇଭାକୁଏଟ୍ କରାଯିବ, ସ୍ଥାନାନ୍ତର କରାଯିବ ସେହି ସ୍ଥାନରୁ। ସେଥିପାଇଁ ରୁଷିଆ ତରଫରୁ ଇଏ ସାମୟିକ ଅସ୍ତ୍ରବିରତିର ଘୋଷଣା କରାଯାଇଛି। ତେବେ ରୁଷିଆର ଗଣମାଧ୍ୟମ ସଂସ୍ଥା ସ୍ପୁଟନିକ ତରଫରୁ ଏହି ସୂଚନା ମିଳିଛି। ଖାର୍କିଭ ଏବଂ ଅନ୍ୟ ଏକ ସହରରେ ସାମୟିକ ଅସ୍ତ୍ରବିରତି କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ଏ ବାବଦରେ ସୂଚନା ଆସିନାହିଁ କି କେତେ ସମୟ ଏ ଅସ୍ତ୍ରବିରତି ରହିବ, କିନ୍ତୁ ସାମୟିକ ଭାବରେ ଯେଉଁଠି ଲଗାତାର ଭାବରେ ଧ୍ୱଂସଲୀଳା ଚାଲିଥିଲା, ଯୁଦ୍ଧ ଚାଲିଥିଲା ଏବଂ ମିସାଇଲ ବୋମା ମାଡ଼ ଚାଲିଥିଲା, ଗୁଳିବର୍ଷଣ ହେଉଥିଲା, ସେହି ସହର ଯଥା ଖାର୍କିଭ ଏବଂ ଅନ୍ୟ ଏକ ସହରରେ ସାମୟିକ ଭାବରେ ଅସ୍ତ୍ରବିରତି ପାଇଁ ରୁଷ ପକ୍ଷରୁ ଘୋଷଣା କରାଯାଇଛି। ଅର୍ଥାତ୍ ଖାର୍କିଭରେ ଫସି ରହିଥିବା ଛାତ୍ର ଏବଂ ଗର୍ଭବତୀ ମହିଳାମାନଙ୍କୁ ସେଠାରୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଏକ ମାନବୀୟ କରିଡର ତିଆରି କରାଯିବ। ଯେଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯିବ ଏବଂ ସେହି କ୍ରମରେ ଇଏ ଅସ୍ତ୍ରବିରତି ଘୋଷଣା କରାଯାଇଛି ସାମୟିକ ସମୟ ପାଇଁ। ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଏୟାର କମାଣ୍ଡର ରଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଇଏ ସାମୟିକ ଅସ୍ତ୍ରବିରତିର ଆବଶ୍ୟକତା ବର୍ତ୍ତମାନ ପଡ଼ିଲା କେବଳ ଛାତ୍ର ଏବଂ ଯେଉଁମାନେ ଗର୍ଭବତୀମାନେ ଫସି ରହିଛନ୍ତି ସେଠାରୁ କିଭଳି ତାଙ୍କୁ ଅଣାଯିବ, ଯେହେତୁ ପୂର୍ବରୁ ମଧ୍ୟ ଆଲୋଚନା ସମୟରେ ଏ ପ୍ରସଙ୍ଗ ଉଠିଥିଲା, ସେହି କ୍ରମରେ ରୁଷିଆ ତରଫରୁ ଏ ଘୋଷଣା କରାଯାଇଛି।
ଦର୍ଶକମାନଙ୍କୁ ମୋର ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଓଡ଼ିଶାବାସୀଙ୍କୁ ଅବଗତ କରାଉଛନ୍ତି। ଓଡ଼ିଶାବାସୀ ଦୂରରେ ଥିଲେ ହିଁ ଏଇନେ ସେମାନେ ନିଶ୍ଚୟ ଜାଣି ଯାଇଥିବେ ଯେ ଆମର ବି କିଛି ପିଲା ସେଠି ପଢୁଛନ୍ତି, ସେମାନେ ବି ଏଫେକ୍ଟ ହେବେ। ସେଥିଲାଗି ଆମେ ନିଜ ଉପରକୁ ଆସିଲେ ଖାଲି ଚିନ୍ତା କରୁଛୁ, କିନ୍ତୁ ସେମିତି ବି ବିଶ୍ୱ କଲ୍ୟାଣ ପାଇଁ, ଦେଶର ସୁରକ୍ଷା ପାଇଁ ସମସ୍ତଙ୍କର ଟିକେ ଆଗକୁ ଚିନ୍ତା କରିବା କଥା। ଏଇଟା ଯୋଉଟା ହେଲା, ସେଇଟା ନିଶ୍ଚୟ ଆମର ପ୍ରାଇମ ମିନିଷ୍ଟର ମୋଦିଙ୍କର କିଛିଟା ଇନଫ୍ଲୁଏନ୍ସ ଅଛି, ସେଟା ସୁପ୍ରଭାବ ଅଛି। ସେ ଆଗରୁ କହି ଆସିଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ 100% ସହମତ ଯେ ୱାର ଗୋଟେ କୋଉ ସିଚୁଏସନର ସଲ୍ୟୁସନ ନୁହେଁ।
ଆମର ଟେବୁଲରେ ବସିକିରି କଥାବାର୍ତ୍ତା କରିକିରି ନେଗୋସିଏସନ ଯୋଉ ୱାର୍ଡଟା ୟୁଜ ହଉଛି, ସେଇଟା ବହୁତ ଦରକାର। ତା ବିନା ଅନ୍ୟ ପାର୍ଟି କଣ ଚାହୁଁଛି, ମୁଁ କଣ ଚାହୁଁଛି, ଆମେ କୋଉଠି ଏକାଠି ଏଗ୍ରି କରିପାରିବା? ମୁଁ ଦି ପାଦ ପଛକୁ ଯିବି, ସିଏ ଦି ପାଦ ପଛକୁ ଯିବେ, ତାହେଲେ ଗୋଟେ ସଲ୍ୟୁସନ ଆସିବ। ସେଇଟା ସମସ୍ତଙ୍କ ପାଇଁ ହିତକର ହବ। କାରଣ ଏତେବେଳେ ଯାଏ 10 ଦିନରେ ଯେତେକ କ୍ଷୟକ୍ଷତି ହେଇଗଲାଣି, ଇକୋନୋମିକ ସେଟବ୍ୟାକ୍ ହେଇଗଲାଣି, ସେଇଟା ଧୀରେ ଧୀରେ ସମସ୍ତଙ୍କ ଲୋକରେ ମୁଣ୍ଡରେ ପଶୁଥିବ। ଏଇଟା ରଷିଆ ବହୁତ ଭାବି ଚିନ୍ତିକିରି ତାପରେ କରିଛି, କାରଣ ସିଏ ଦେଖିଲା ଯେ ତାଙ୍କର ଯୋଉ ଲକ୍ଷ୍ମଣ ରେଖା ଟାଙ୍ଗିଥିଲେ।
ରାଇଟ୍, ଓକେ, କମୋଡର ରଥ, ଆପଣଙ୍କ ଠାରୁ ଆଉ କିଛି ବିସ୍ତୃତ ଭାବରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ଦର୍ଶକମାନେ ମଧ୍ୟ ଏ ଖବର ଉପରେ ଆମେ ପହଞ୍ଚାଉଛୁ ଦର୍ଶକମାନଙ୍କ ନିକଟରେ। କିନ୍ତୁ ବର୍ତ୍ତମାନ ସମୟରେ ଖାର୍କିଭରେ ଯୋଉ ଛାତ୍ରଛାତ୍ରୀମାନେ ଫସି ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଉ କିଛି ଭାରତୀୟ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ହୋଇଥାଇପାରେ କି ଓଡ଼ିଶାର କିଛି ଛାତ୍ରଛାତ୍ରୀ ରହିଥାଇ ପାରନ୍ତି। ଇଏ ଖବର ପରେ ଟିକେ ମାତ୍ରାରେ ଆଶ୍ୱସ୍ତ ମିଳିବ କି ହଁ, କିଛି ସମୟ ପାଇଁ ଅସ୍ତ୍ର ବିରତି ରହିଛି, ଏହି ସମୟ ଭିତରେ ସେମାନଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଯାଇପାରିବ?
ନିଶ୍ଚୟ, ଏଇଟା ଗୋଟେ ଭାରି welcome step ଆଉ ଦରକାର ଥିଲା। କାରଣ ଇନୋସେଣ୍ଟ ଲୋକଙ୍କ ସାଙ୍ଗରେ ରଷିଆ ଅନ୍ୟ ଯୋଉ ଦେଶର ବି ତାଙ୍କର ରିଲେସନ ଖରାପ କରିବାକୁ ଚାହାନ୍ତିନି। ତାଙ୍କର ଫ୍ୟୁଚରକୁ ଆମେ ସବୁ କ୍ଲାଏଣ୍ଟ, ଆମେ ଯେତେ ତାଙ୍କଠୁ ହତିଆର କିଣୁଛୁ, ଅନ୍ୟ ସେମାନଙ୍କ ସାଙ୍ଗରେ ଏନର୍ଜି ଟ୍ରେଡ ଅଛି, ଅନ୍ୟମାନଙ୍କ ସାଙ୍ଗରେ ୱିଟ୍ ଟ୍ରେଡ ଅଛି, କୋଉ ଦେଶକୁ ସେ ଆଲିଏନେଟ କରିବାକୁ ଚାହାନ୍ତିନି। କିନ୍ତୁ ରାଷ୍ଟ୍ରହିତ ସର୍ବୋପରି, ଚାଣକ୍ୟ ଯେମିତି କହିଥିଲେ, ତାଙ୍କର ଇଣ୍ଟରେଷ୍ଟ ଯାହା ସିଏ କ୍ଲିୟରଲି 2014, 2017ରୁ କହି ଆସିଛନ୍ତି। ତାଙ୍କୁ ସମୟ ଦଉଥିଲେ ଯେ ୟାଙ୍କର ସାମର୍ଥ୍ୟ ନାହିଁ, ଇକୋନୋମିକାଲି ଷ୍ଟ୍ରଙ୍ଗ ନାହାନ୍ତି, ନାଟୋ ବ୍ଲକ ସାଙ୍ଗରେ ଫେସ୍ କରିପାରିବେନି ବୋଲି। ସେଟା ଗୋଟେ ମିସଜଜମେଣ୍ଟ। ଆପଣ ପଛକୁ ବେଶୀ ଠେଲିଲେ ଯୋଉଠି ହେଲେ ଗୋଟେ ସିଏ ବୁଲି ପଡି ଆପଣଙ୍କୁ ଆକ୍ରମଣ କରିବ। ଇଏ ସ୍ଥିତି ସେୟା ହେଇଛି। ଏଇନେ ଯେ ଆଗକୁ ହଉଛି, ଏଇ ଯୋଉ 2 ଘଣ୍ଟିଆ ବିରତି ମିଳିଛି, ସେଇଟା ବି ଗୋଟେ welcome step forward. ଆଗକୁ ବି ଯାହା ହବ, ଯଦି ସଦ୍ବୁଦ୍ଧି ପଶିବ ତାହେଲେ ବୁଝାମଣା କରିକିରି ଏଇଟା ଆପଣଙ୍କର ଯୋଉ 2 ଘଣ୍ଟା ହେଇଛି, ସେଟା ଫ୍ୟୁଚର ପାଇଁ ପରମାନେଣ୍ଟ ବି ସେଟଲମେଣ୍ଟ ହେଇପାରିବ। ମୁଁ ସେଇ ଦିଗରେ ଆଶା କରୁଛି, ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ସଦ୍ବୁଦ୍ଧି ପଶୁ ଆଉ ସମସ୍ତଙ୍କର ଯୁଦ୍ଧବିରତି ହଉ।
ଓକେ, ବହୁତ ବହୁତ ଧନ୍ୟବାଦ। ଏୟାର କମୋଡର ତୁଷାରକାନ୍ତି ରଥ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଆଲୋଚନା କରୁଥିଲେ।